ଦିଅ ଦିଅ, ହଁ ଦିଅ, ହଁ। ଓହୋ।
ଖାଇଛେ ଅସୁବିଧା ଯେତିକି ଖାଇଲା ଖାଇଲା ଦିଅ।
କିଏ ଗୋଟେ କହୁଛି ଭାରି ପ୍ରେମ।
ଏ ମାଛକୁ ଟିକେ ଛିଡ଼ିକି ଦିଅ।
ଖାଆନ୍ତିନି, ତାକୁ ଖାଇତେ ଦେଇଦେଲେ।
ଏଇଠି।
ଖାଆନ୍ତିନି ଆରେ।
ଖାଇଦିଅ, କଣ ହେଲା? ଭୋକ ଲାଗିଲାଣି।
ଖାଇଦିଅ। ନେଇଛୁ ନା 100 ଟଙ୍କା ତୋର
ସମସ୍ତେ ତାଙ୍କ ପାଟି
କୁଣାଙ୍ଗାରେ।
ଧୂଆଁ ହେଲା।
କୁଆଡ଼େ ଗଲେ ସେ ବୋଉ ଆସି ବସିଲା।
ମାନେ କଣ ନା, ନିଜେ ନ ମନେ ଯମର ଦର୍ଶନ ନାହିଁ।
ଆଉ କି
ଶ୍ରଦ୍ଧା ଅଛି ଭାଉଜ ପ୍ରତି।
ନିଆଁ କାଇଁ ପକେଇବି? ସେ
କ୍ୟାମେରା
କ୍ୟାମେରା।
ହଉଛି ଭଲ।
କେତେ ଥର ହେଲା? କେତେ?
ଆଉ 2 ଥର।
ହଁ।
ଏମିତି କଣ ଖେଦିକି ଭାଉଜ କଷ୍ଟ
ଏଇଟା ହଉଛି ତାଳ।
କରିବା ତମେ ସେଇଠି କଣ?
କୁଣ୍ଡିକି କୁଣ୍ଡିକି ନିଅ, କୁଣ୍ଡିକି।
ତଳେ ପକା, ତଳେ ପକା।
ଏମିତି ହବନି, ଚାରି କଣ ଯିବି, ଚାରିଟା ପଡିବ।
ତୁ ଚୁପି ବସିଲୁ, ସେ ତା ହାତକୁ ପୁରା ଦଉଛି।
କେତେ ହେଲା? ତିନି ହେଲା।
ସିଏ ଜାଣିଛି ଠିକ। ସେ ଲାଷ୍ଟକୁ ପକେଇଦେବ।
ଆଉ ଗୋଟେ ଦେଖ, ତା ନୁଗାର ପଡୁଛି, ଝିଅ ନୁଗାର।
ନା ନା।
କମ ଲାଗୁଛି, ଆଉ ଦିଟା ଭଳିଆ।
କେତେ ହେଇଗଲା? ଛଅ ହେଇଗଲା।
ଏତେ ଫିଙ୍ଗା ଆଇଆଡ଼େ।
ନିଆଁରେ ପଡ଼ିବ।
କହିଥିଲି ବୋଲେ ପୁରେଇ ଦେଲା, ଆଉ ବାହାରିବନି ଆଉ ଜମା, ଆଉ ଜମା ସେ ବୁଢା ଆଙ୍ଗୁଳି।
ବାବା ଛାଡ଼ିଦେ, ବାବା ଛାଡ଼ିଦେ।
ହଲେଇବନି, ହଲେଇବନି।
ସିଏ ତ କଣ ସବୁ ପାଞ୍ଚଶହ ପାଞ୍ଚଶହ ଥୁଛନ୍ତି, କାହା ନାଁ କେହି କହୁନା, ସବୁ ମୋ ନାଁରେ ପକେଇଦେ, ପକେଇଦେ, ତା ଭଉଣୀ ଦେଲା।
ତାର ଅଧା ଅଧା କରିନବା ଆଉ।
ହଁ।
ତମେ ଲେଖୁନ।
ତମେ ତ ନଣନ୍ଦ ପୁଅ ନେଲା ଭଳିଆ।
ଲେଖିବୁ କେମିତି? ନାଁ
ମୋବାଇଲରେ ଲେଖୁଛି।
ସେଇ ବା ତା ସାନ ମା ଦେଲା 500, ତା ଭଉଣୀ ଦେଲା 1000।
ଜଣେ ଦେଇଛି 1000, ଆଉ ସବୁ ଦେଇଛନ୍ତି 500।
ଘରେ ଦବ।
ଚାରିଟା ତ 500 ଟଙ୍କିଆ, ଚାରି ଜଣ ଦେଇଗଲେ।
କୋଉଠି ବାକି ଖାତାରେ ଲେଖିଦେବେ ନା?
ବାକି କଥା କଣ ଅଛି?
ନା, ଆମେ ଲେଖିଦେବୁ, ଆମେ ଆଦାୟ କରିଦେବୁ ପରେ, ଚାନ୍ଦା ଆଦାୟ କଲା ପରେ।
ନା, ପଲିଥିନ ଘିନି ଆସିବ ତାଙ୍କ ଦୋକାନରୁ।
ବେବିନା, ଆମର ଖାତା ରଖିନୁ କିଲୋ, ଲେଖିଥାନ୍ତୁ ନା।
ନ ଲେଖାଉ, ନ ଲେଖା।
ସଇଲା ନା?
ଥାଳି ପୁରିବନି।
ଦେଲୁ ନା?
ଥାଳି ପୁରିବ ନା?
ଶୋଇବ।
ଡାକି ଉଠଉନ।
ସାନ ମା ପରେ କିଏ ଦେଲେ 500?
ପିଇସି।
ଭାଉଜ ଦେଲେ 500।
1000 ଟଙ୍କା ଦେଲା କିଏ ଗୋଟେ?
1000 ଟଙ୍କା କିଏ ଦେଲେ? କୁନି ଦେଇ ମାନେ ଭଉଣୀ।
1000 ଟଙ୍କା ଦେଲେ ସେ କଣ
ଧୂପ
ମାଉସୀ ଝିଅ
ସେ ଖାଲି ପ୍ଲାନ୍ ଖାଲି କହିବ, ପାଟି ସେ ଯାହା କହିବ ସେ ଖାଲି। ଲୋକ ଅଧିକ ଥାଳି ପଡୁନି, ଲୋକ ଅଧିକ ଥାଳି ପଡୁନି।
ଯାଉନ ଦବ।
ଏକ ବାକି କାଟର 500 ଟଙ୍କା ପକେଇ ଦେଇଥିଲା।
ତା ପିଉସୀ ମା 500, ବଡ଼ ପିଉସୀ 500, ମଝିଆ ପିଉସୀ 500।
ତୋର ଖାଲି ପଇସାର କଥା।
ଆଉ କିଏ ଦଉଛ? ହିସାବ କଲେ କେତେ ହେଲା?
ହଲା ହଲା ହଲାଉନୁ, ହଲା, ଆଉ ଟିକେ ହଲା।
ଏକ, ଦୁଇ, ଚାରି ଜଣ, ଆଉ ପାଞ୍ଚ ଜଣ ଦେଲେ ନା ଛଅ ଜଣ, ଆଉ କିଏ ଦେଲା 500?
ହଁ, ପାଞ୍ଚ ଜଣ
ଆଉ କିଏ?
ଦେଇଦିଅ, ମୁଁ ଦେଇ ପଳେଇବି ଗାଁକୁ। ଆଜ୍ଞା, ଏ ରୁହ ବା, ତାଙ୍କର କାମ ସରିନି, ଫେରାଣି କିଏ ଦେଲେଣି? ଲେଖ ନାଁଟା ଲେଖ।
କୋଉଠି 500? ଆଉ କିଏ?
ଗୋଟେ ଗୋଟେ ମିଳୁଛି ତ ବସିବା ଆଉ।
ବାସ୍।
କାହିଁକି ଲାଭ ହଉଛି, କଣ ଲସ୍ ହଉଛି?
ବାସ୍, କ'ଣ କ୍ଷତି ହେଉଛି? ମୋର ତ ପଇସାଟା ନାହିଁ।
ଲାଭ ହଉଛି ଯେ ବାପା, ଥାଳି ପୁରୁନି।
ଆରେ ଥାଳି, ଲକ୍ଷ୍ମୀ କ'ଣ ଏକାଥରେ ଥାଳି ପୁରେଇଥାଏ?
ପୁରେଇଲା।
ବାସ୍।
ତମେ
ଆସ୍ତେ ଆସ୍ତେ ହବ।
ଏ ଗୋଟିଏ
ଧୈର୍ଯ୍ୟ ଧର।
ଦଉନ ଚେଞ୍ଜ କରି ଦେଇଦେଉ, ଥାଳି ପଡ଼ିଯିବ।
ଅନ୍ୟରୁ ଥାଳି ହେଇଗଲା।
ବାସ୍।
10 ଟଙ୍କିଆ ନୋଟ।
ମୁଁ ଭାବିଥିଲି ହେଇଯିବ ବୋଧେ ଲକ୍ଷେ ଖଣ୍ଡ ଟଙ୍କା।
ସୁଶୀଲ ବାବୁ, ସେ କେତେ ହେଲା କ'ଣ ଗଣିକି ଥାକ କର, ଆଉ ଡେରି କରନି ପରା, ନନା ବା ବାହାରିଲେଣି।
ଆଜ୍ଞା। 8300।
8300।
ହଁ, ରଖ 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 ରଖ, ପକେଟ ରଖ।
ଯିବା।
ହଁ, ସେ ନନା ତାଙ୍କର
ଷ୍ଟେଜରେ କ୍ୟାମେରା ବାଲା ଫଟୋ ଉଠେଇବ। ସେ ଫଟୋ ଉଠେଇବ ନା ଏଠି ଏଇଠି
ଦେ।
ବୋଲର ଫୋଲର ଅଛି ନା ଯିବା ପାଇଁ ଆଉ?
ପଇସାଟା ସିଏ ରଖିବ ନା?
ହଁ, ଅଛି, ତିନିଟା ବୋଲର ଅଛି।
ଅଛି ନା?
ହଁ।
ପଇସାଟା ଆଣିବା ନା ସେ ରଖିବ?
ହଉ ଚାଲନ୍ତୁ, ଯିବା କଥା କିଏ ପଳେଇବା ଆମେ।
ବାପା, ପଇସାଟା ସିଏ ରଖିବ ନା ଆମେ ନେଇ ଆସିବା?
ଗୋଟେ ବୋଲର ଆମ ବନ୍ଧୁବାନ୍ଧବ ଯିବେ, ଆଉ ସବୁ
ସିଏ ରଖିବ, ସୁଶୀଲ ଘର ପଇସା ବାସ୍।
ସୁଶୀଲ କତିରେ ରହିବ? ସେ କୁଆଡ଼େ ଚୋରି କରି ତାଠୁ ନେଇଯିବ ଯଦି।
ହୁଁ, ନା ନା, ସିଏ ତାଙ୍କ ଭିତରେ ଚୋରି କଲେ ସିଏ ବୁଝିବେ, ଆମର କ'ଣ ଅଛି?
ଚାଲ,
ଚେଞ୍ଜ ପଇସାଟା ଉଠା।
କାମ ସଇଲା ତୁ ଛୁଆ।
ନନା, ଆପଣଙ୍କର କ'ଣ ସବୁ ଜିନିଷ?
ଦେଇ।